ବିଜେଡିର ସବୁଠୁ ବଡ଼ ଧୋକେବାଜ। ନେତା ଗଲେ ବେଇମାନ୍, ତାହେଲେ ପାଣ୍ଡିଆନ୍ କିଏ? ଦଳ ନୀରବ କାହିଁକି ଥିଲା? ଶଙ୍ଖ ଘରର ମାଂସକୁ ଝୁଣି ଖାଇ ଚାଲିଛି ବିଜେପି। ଜଣଙ୍କ ପରେ ଜଣେ ନେତା ଛାଡ଼ୁଛନ୍ତି ନବୀନଙ୍କ ହାତ, ଆଉ ସିଧା ଧରୁଛନ୍ତି ପଦ୍ମ। କିଏ ପୂର୍ବତନ ମନ୍ତ୍ରୀ, କିଏ ରାଜ୍ୟସଭା ସାଂସଦ, କିଏ ଦଳର ହେଭିୱେଟ୍ ଚେହେରା। ଆଉ ଏମାନଙ୍କୁ ବିଜେଡି କର୍ମୀ କହୁଛନ୍ତି ଧୋକେବାଜ। ହେଲେ ଏହାରି ଭିତରେ ଏବେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। 2024 ସାଧାରଣ ନିର୍ବାଚନ ପରେ ବିଜେଡିକୁ ସବୁଠୁ ବଡ଼ ଧୋକା କିଏ ଦେଇଥିଲା? ଦଳ ଛାଡ଼ି ବିଜେପିକୁ ଯାଇଥିବା ନେତା ନା ବିଜେଡିର ସବୁଠୁ ପାୱାରଫୁଲ୍ ଚେହେରା ଭି.କେ. ପାଣ୍ଡିଆନ? କାରଣ କ୍ଷମତାର କେନ୍ଦ୍ରବିନ୍ଦୁରେ ଥିବା ପାଣ୍ଡିଆନ ହଠାତ୍ ରାଜନୀତିରୁ ଅଲୋପ ହୋଇଯିବା ପରେ ଦୋହଲି ଯାଇଥିଲା ବିଜେଡି। ଆଉ ଏବେ ସେହି ପ୍ରସଙ୍ଗକୁ ନେଇ ଦଳ ଭିତରେ ବଢ଼ୁଛି ଅସନ୍ତୋଷ। ହଁ ଆଜ୍ଞା, 2024 ନିର୍ବାଚନ ପରେ ବିଜେଡିରେ ଚାଲିଛି ଅସ୍ଥିରତା। ଜଣଙ୍କ ପରେ ଜଣେ ନେତା ଛାଡ଼ୁଛନ୍ତି ଶଙ୍ଖ ଶିବିର। କେହି ବିଜେପିରେ ସାମିଲ ହେଉଛନ୍ତି ତ କେହି ନୂଆ ରାଜନୀତିକ ଠିକଣା ଖୋଜୁଛନ୍ତି। ଆଉ ପ୍ରତିଥର ଏହି ଦଳ ବଦଳ ପରେ ବିଜେଡି କର୍ମୀଙ୍କ ଗୋଟିଏ ଶବ୍ଦ, ଧୋକେବାଜ, ବେଇମାନ। ହେଲେ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେଡିର ସବୁଠୁ ଶକ୍ତିଶାଳୀ ଚେହେରା ଭି.କେ. ପାଣ୍ଡିଆନ ହଠାତ୍ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ, ସେତେବେଳେ ଦଳର ଏତେ ନୀରବତା କାହିଁକି? କାରଣ ଯେଉଁ ପାଣ୍ଡିଆନକୁ ନେଇ ବିଜେଡିର ସଂଗଠନ ଚାଲୁଥିଲା, ଯାହାଙ୍କ ଇସାରାରେ ମନ୍ତ୍ରୀରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଚାଲୁଥିଲେ, ହେଲେ ପରାଜୟ ପରେ ହଠାତ୍ ରାଜନୀତିରୁ ଅଲଗା ହୋଇଯିବାକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ। ଯଦି କେହି ଲୋକଙ୍କ ସେବା ପାଇଁ ରାଜନୀତିକୁ ଆସିଥାନ୍ତି, ତାହେଲେ ପରାଜୟ ପରେ ସନ୍ନ୍ୟାସ କାହିଁକି? ଯେତେବେଳେ ଦଳ ସବୁଠାରୁ କଠିନ ସମୟ ଭିତରକୁ ଯାଉଥିଲା, ସେତେବେଳେ କାହିଁକି ଦଳ ପାଖରେ ଛିଡ଼ା ହେଲେନି? ଏହି ପ୍ରଶ୍ନ ଏବେ ତୃଣମୂଳ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଯେତେବେଳେ ଦଳର ଛୋଟ ନେତା କିମ୍ବା କର୍ମୀ ଦଳ ଛାଡ଼ୁଛନ୍ତି, ତାଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରାଯାଉଛି। ହେଲେ ପାଣ୍ଡିଆନକୁ ନେଇ ସେତେବେଳେ କେହି ମୁହଁ ଖୋଲି ନଥିଲେ। ନା କୌଣସି ବଡ଼ ନେତା ପ୍ରଶ୍ନ ଉଠାଇଥିଲେ, ନା କୌଣସି କର୍ମୀ ସୋସିଆଲ ମିଡିଆରେ ବିରୋଧ କରିଥିଲେ। ଆଗାମୀ ଦିନରେ ଏହି ପ୍ରଶ୍ନର ଉତ୍ତର ହିଁ ଓଡ଼ିଶା ରାଜନୀତିର ଦିଗ ନିର୍ଣ୍ଣୟ କରିବ। Bureau report, Odisha news now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।